ସୋଶାଲ ମିଡିଆରେ ପଶୁପକ୍ଷୀ ଜୀବଜନ୍ତୁକୁ ନେଇ ଅନେକ ମଜାଳିଆ ଭିଡିଓ ଭାଇରାଲ ହୋଇଥାଏ, ଯାହା ସୋଶାଲ ମିଡିଆ ୟୁଜର୍ସମାନେ ବେଶ୍ ପସନ୍ଦ କରିଥାନ୍ତି। କିଏ କିଏ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ କିଏ ଏହାର ମଜା ମଧ୍ୟ ଉଠାଇଥାନ୍ତି ଏବଂ ଅନେକ ଥର ମଜାଦାର ଭିଡିଓ ସହ ଅନେକ ଭୟଙ୍କର ଭିଡିଓ ମଧ୍ୟ ଭାଇରାଲ ହୋଇଥାଏ, ଯାହା ଦେଖାଣହାରୀଙ୍କୁ ଚକିତ କରିଦେଇଥାଏ। ତେବେ ଅନେକ ଥର ମାଙ୍କଡ଼ ସାପ ସହ ବାଘ ସହ ସାପ, କୁମ୍ଭୀର ବାଘ, ସାପ ଓ ନେଉଳର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି କେଉଁଠି ମାଙ୍କଡ଼ ସାପକୁ ଡରିଯାଉଛି ତ ଆଉ କେଉଁଠି ବାଘ ପୁଣି ସାପକୁ ଡରିଯାଉଛି। ଏବେ ପୁଣି ଏମିତି ଏକ ଭିଡିଓ ଭାଇରାଲ ହୋଇଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଭିଡିଓଟିରେ ଦେଖିବାକୁ ମିଳିଛି କି ଏକ ଅଜଗର ସହ ଲଢେଇ କରୁଛି ଏକ ବିଛା। ତେବେ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ନିହାତି ଲାଗୁଥିବ, କିନ୍ତୁ ବାସ୍ତବରେ ଏହା ଘଟିଛି ଆଉ ଦେଖିବାକୁ ମିଳିଛି ସାପ ଓ ବିଛାର ଘମାଘଟ ଲଢେଇ। ଏ ଦୃଶ୍ୟକୁ ସେଠାରେ ଥିବା କେହି ଜଣେ ବ୍ୟକ୍ତି ରେକର୍ଡ କରିନେଲେ, ଆଉ ଯାହାପରେ ଦେଖୁ ଦେଖୁ ଭିଡିଓଟି ଖୁବ୍ ଭାଇରାଲ ହେବା ଲାଗିଲା। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ, ସାପ ଓ ବିଛା କେମିତି ଲଢେଇ ଲାଗୁଛନ୍ତି। ତେବେ ବିରାଟ ବଡ଼ ଅଜଗରକୁ ଏକ ବିଛା ସାଂଘାତିକ ଭାବରେ ଜାବୁଡ଼ି ଧରିଛି। ଅବଶ୍ୟ ବିଛାଟି ଆକାରରେ ସାଧାରଣ ବିଛାଠାରୁ ବଡ଼। ତେବେ ସାପଟି ବିଛାର ଜାଲରୁ ମୁକୁଳିବାକୁ ଚେଷ୍ଟା କରୁଛି, କିନ୍ତୁ ବିଛା ଅଜଗରକୁ ଛାଡ଼ିଲେ ତ। ସାପଟି ନିଜକୁ ରକ୍ଷା କରିବାକୁ ଏପଟ ସେପଟ ଗଡୁଛି, କିନ୍ତୁ ବିଛାଟି ତାକୁ ଶକ୍ତ ଭାବରେ ଜାବୁଡ଼ି ଧରିଛି। ଅନେକ ଗଡ଼ାପଡ଼ା ଲାଗିବା ପରେ ବିଛାଟି ସାପକୁ ଛାଡ଼ିନଥିଲା। ସାପଟି ମଧ୍ୟ ଫଣା ଟେକି ବିଛାକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ବିଛା ଆହୁରି ଜୋରରେ ଜାବୁଡ଼ି ଧରିଲା ସାପଟିକୁ। ତେବେ ଏହି ଦୃଶ୍ୟ ଦେଖି ଏମିତି ଲାଗୁଛି ଯେମିତି ଆଜି ଅଜଗରକୁ ବିଛା ହରାଇକି ହିଁ ରହିବ। ଶେଷରେ ଏହା ହିଁ ହେଉଛି, ବିଛା ପାଖରେ ହାର ମାନିଗଲା ଅଜଗର, ଆଉ ଏହି ଖତରନାକ ଲଢ଼େଇରେ ଜିତିବାରେ ସଫଳ ହୋଇଛି ବିଛା। ତେବେ ଭିଡିଓ ଦେଖି ଗୋଟିଏ କଥା ଶିଖିବାକୁ ମିଳିଲା ଯେ ସବୁବେଳେ ସବଳର ରାଜ ଚାଲିନଥାଏ। ବେଳେବେଳେ ଦୁର୍ବଳ ଦେଖାଯାଉଥିବା ଜୀବଟି ମଧ୍ୟ ନିଜ ପାରଙ୍ଗମ ଦେଖାଇ ବିଜୟ ହାସଲ କରିଥାଏ, ଆଉ ଏଥିରେ ଏହା ସମ୍ପୂର୍ଣ୍ଣ ଭାବେ ପ୍ରମାଣ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।